ମହାପ୍ରଭୁଙ୍କ ଦର୍ଶନ ପାଇଁ ଭବାନୀପାଟଣାରୁ ଧାଇଁ ଆସିଥିଲେ। ଶ୍ରୀମନ୍ଦିର ନିକଟରେ ପହଞ୍ଚି ସାରିଥିଲେ ପରିବାର ଲୋକେ। ହେଲେ ବଡ଼ଦାଣ୍ଡରେ ଘଟିଗଲା ଅଘଟଣ। ଜୋତା ଷ୍ଟାଣ୍ଡ ବାରିକେଡ୍ରେ ପଶିଗଲା ଶିଶୁକନ୍ୟାର ମୁଣ୍ଡ। ସାମାନ୍ୟ ଅବହେଳାରୁ ଲୁହା ବାରିକେଡ୍ରେ ମୁଣ୍ଡ ପଶିଗଲା। ବାପା ମାଙ୍କର ଟିକିଏ ଅନ୍ୟମନସ୍କ ଯୋଗୁଁ ଶିଶୁକନ୍ୟାଟି ବାରିକେଡ୍ରେ ଫସିଗଲା। ଖେଳୁ ଖେଳୁ ପିଲାଟିକୁ ବଡ଼ କଷ୍ଟ ଭୋଗିବାକୁ ପଡ଼ିଲା। ପାଖରେ ଅନେକ ଲୋକ ଥିଲେ ବି କେହି ବି ବାହାର କରିପାରିନଥିଲେ। ଟାଣ ଖରାରେ ଶିଶୁଟିକୁ ଆଉଟୁ ପାଉଟୁ ହେବାକୁ ପଡୁଥିଲା। ବାପା ମାଙ୍କ କାନ୍ଦରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଶତ ଚେଷ୍ଟା ପରେ ବି ମୁଣ୍ଡଟି ବାହାରି ନଥିଲା। ପିଲାଟି ଭୟ ଓ ଖରାରେ ଥରୁଥାଏ। ଲୁହା ବାରିକେଡ୍ ହୋଇଥିବାରୁ ବାହାର କରିବା ସହଜ ହୋଇନଥିଲା। ଅସାବଧାନତା ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ। କଟର ସାହାଯ୍ୟରେ ଲୁହା ବାରିକେଡ୍ କାଟି ଶିଶୁଟିର ମୁଣ୍ଡକୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଭବାନୀପାଟଣାରୁ ଏକ ପରିବାର ପୁରୀ ଆସିଥିଲେ। ଅଗ୍ନି ଆମ୍ବିଙ୍କା ରଥକ 4 ବର୍ଷର ଝିଅ ସହ ଏହି ଅଘଟଣ ଘଟିଛି। ସେମାନେ ଅନ୍ୟମନସ୍କ ଥିବାବେଳେ ପିଲାଟି ଲୁହା ବାରିକେଡ୍ରେ ମୁଣ୍ଡ ପୂରାଇ ଦେଇଥିଲା। ପରେ ବାରିକେଡ୍ କାଟି ପିଲାଟିକୁ ବାହାର କରାଯାଇଥିଲା। ଶିଶୁଟି ଉଦ୍ଧାର ପରେ ବାପା ମାଙ୍କ ଖୁସି କହିଲେ ନ ସରେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।